ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍କେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର ନଜର ପକାଇବା। କ'ଣ ରହିଛି ଆଜିର ମୁଖ୍ୟ ଖବର? 1 ଜୁଲାଇରୁ ଦେଶରେ ଖୋଲିପାରେ ସ୍କୁଲ ଓ କଲେଜ। ଜାଣନ୍ତୁ କ'ଣ ହେବ ସରକାରଙ୍କ ନିଷ୍ପତ୍ତି। ଦେଶରେ କରୋନା ଦ୍ୱିତୀୟ ଲହର ଥମୁଥିବାର ଦେଖାଯାଉଛି। ଏହାକୁ ନଜର ରଖି ସାରା ଦେଶରେ ଜୁଲାଇ 1ରୁ ସ୍କୁଲ ଓ କଲେଜ ସମେତ ଅନ୍ୟ ଶୈକ୍ଷଣିକ ଅନୁଷ୍ଠାନ ସବୁ ଖୋଲିବାକୁ ସରକାର ଅନୁମତି ଦେଇପାରନ୍ତି ବୋଲି ଅନୁମାନ କରାଯାଇଛି। ଯଦି ସରକାର ଏଥିପାଇଁ ଅନୁମତି ଦିଅନ୍ତି, ତେବେ କେବଳ ପରୀକ୍ଷା, ଗବେଷଣା କାର୍ଯ୍ୟ ଓ ଆଡମିସନ ପ୍ରକ୍ରିୟା ଲାଗି ଅନୁମତି ଦେଇପାରନ୍ତି। ଆଗକୁ କରୋନା ତୃତୀୟ ଲହର ଆସୁଥିବା ଆକଳନକୁ ନେଇ ସରକାର ପୂର୍ବ ଭଳି ଶ୍ରେଣୀରେ ପାଠପଢ଼ାକୁ ଅନୁମତି ଦେଇପାରିନି। ଅନଲାଇନରେ ଯେପରି କ୍ଲାସ୍ ହେଉଛି, ସେପରି ଚାଲିବ। ଏଥିପାଇଁ ଶିକ୍ଷା ମନ୍ତ୍ରଣାଳୟ ଗାଇଡଲାଇନ୍ ଜାରି କରିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପେନସନ ସ୍କିମ୍କୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ପେନସନ ଯୋଜନାକୁ ନେଇ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ନ୍ୟାସନାଲ ପେନସନ ସ୍କିମ୍ ବା ଏନ୍ପିଏସ୍ ଏବଂ ପୁରୁଣା ପେନସନ ସ୍କିମ୍ ମଧ୍ୟରେ ଯେକୌଣସି ବିକଳ୍ପ ବାଛିବାରେ ସକ୍ଷମ ହେବେ। ସିସିଏସ୍ ନିୟମ 2021 ଅନୁଯାୟୀ ଆସୁଥିବା କର୍ମଚାରୀଙ୍କୁ ତାଙ୍କ ମୃତ୍ୟୁ ପୂର୍ବରୁ ଓଲ୍ଡ ନ୍ୟାସନାଲ ପେନସନ ସ୍କିମ୍ ଏବଂ ନ୍ୟାସନାଲ ପେନସନ ସ୍କିମ୍ ଅଧୀନରେ ଜମା ହୋଇଥିବା ପେନସନ କର୍ପସ ସୁବିଧା ବାଛିବା ପାଇଁ ବିକଳ୍ପ ପାଇବେ। ଏହି ଯୋଜନାର ଲାଭ ସେହି ପରିବାରଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ଯାହାର ସଦସ୍ୟ ମୃତ୍ୟୁବରଣ କରିସାରିଛନ୍ତି। ସିସିଏସ୍ ନିୟମ 2021କୁ 30 ମାର୍ଚ୍ଚ 2021ରେ ଗେଜେଟ୍ ନୋଟିଫିକେସନ ଜରିଆରେ ସୂଚିତ କରାଯାଇଛି। ତେବେ ପ୍ରଥମ ବର୍ଷ ପାଇଁ ତାଙ୍କୁ ପୁରୁଣା ପେନସନ ସ୍କିମ୍ ଅଧୀନରେ ସୁବିଧା ଦିଆଯିବ। ତାପରେ 15 ବର୍ଷ ପରେ ସେ ଡିଫଲ୍ଟ ଭାବରେ ନ୍ୟାସନାଲ ପେନସନ ସ୍କିମ୍ର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ଜୁନ୍ ଶେଷ ସୁଦ୍ଧା କରିନିଅନ୍ତୁ ଏହି କାମ, ନହେଲେ ହେବ ବ୍ୟାଙ୍କିଂ ସେବାରୁ ବଞ୍ଚିତ। ଏହି ମାସ ଶେଷ ସୁଦ୍ଧା ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ ଅଟେ। ଯଦି ଆପଣ ଏଭଳି କରିନାହାନ୍ତି, ତେବେ ଜୁନ୍ ମାସ ଶେଷ ସୁଦ୍ଧା କରାଇ ନିଅନ୍ତୁ, କାରଣ ଜୁନ୍ 30 ପରେ ଆଧାର କାର୍ଡ଼ ସହିତ ଲିଙ୍କ ନଥିବା ପ୍ୟାନ୍ କାର୍ଡ଼ ଗୁଡ଼ିକ ଅଦରକାରୀ ହୋଇଯିବ। ଯଦି କୌଣସି ବ୍ୟକ୍ତି ଆଧାର ନମ୍ବରକୁ ପ୍ୟାନ୍ ସହ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ନିୟମ ଅନୁଯାୟୀ ଏପରି ବ୍ୟକ୍ତିଙ୍କୁ ଦିଆଯାଇଥିବା ପ୍ୟାନ୍ ନମ୍ବର କାର୍ଯ୍ୟକ୍ଷମ ହେବ ନାହିଁ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏବଂ ଆମର ବ୍ୟାଙ୍କିଂ ସେବାକୁ ଅନବରତ ଉପଭୋଗ କରିବା ପାଇଁ ଆମେ ଆମର ଗ୍ରାହକମାନଙ୍କୁ ସେମାନଙ୍କର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପରାମର୍ଶ ଦେଇଛୁ। ପରବର୍ତ୍ତୀ ଖବର, ପଶ୍ଚିମରେ ପ୍ରବଳ ବର୍ଷିବ, ଉପକୂଳରେ ଗର୍ଜିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 11 ତାରିଖରୁ ସକ୍ରିୟ ହେବା ପରେ କ୍ରମାଗତ ଭାବେ ରାଜ୍ୟରେ ବର୍ଷା ଲାଗି ରହିଛି। ଦୈନିକ ରାଜ୍ୟର 20ରୁ ଉର୍ଦ୍ଧ୍ୱ ସହରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ରେକର୍ଡ କରିଯାଇଛି। କିଛି ସହରରେ 50 ମିନିଟରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇଛି। ହେଲେ ଆଗକୁ ବର୍ଷା ପରିମାଣ ବଢ଼ିବ। ସୋମବାରଠାରୁ ରାଜ୍ୟରେ ବଡ଼ ବର୍ଷା ଆଶଙ୍କା ରହିଥିବା ବେଳେ 14 ଜିଲ୍ଲାରେ ଘଡ଼ଘଡ଼ି ଓ ବଜ୍ରପାତ ସହ ମୂଷଳଧାରାର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଆଦି ଏହି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମଙ୍ଗଳବାର ବର୍ଷାର ପରିମାଣ ଆହୁରି ବଢ଼ିବ। ଚାରି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, କେନ୍ଦୁଝର, ଅନୁଗୁଳ ଏହି ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୋ ପରିବାର ସଂଯୋଗକୁ ଧନ୍ୟବାଦ ଦେଲେ ଖିଲାଡ଼ି ବୟ ଅକ୍ଷୟ କୁମାର। ଓଡ଼ିଶା ମୋ ପରିବାର ସଂଯୋଗକୁ ଧନ୍ୟବାଦ ଜଣାଇଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଓଡ଼ିଶା ମୋ ପରିବାର ସଂଯୋଗକ ସୁଭାଷ ମହାରଣାଙ୍କୁ କୃତଜ୍ଞତା ଜଣାଇଲେ ଅକ୍ଷୟ। ସୁଭାଷଙ୍କ ସହାୟତା ପାଇଁ ଅକ୍ଷୟ ଏହି କୃତଜ୍ଞତା ପତ୍ର ପଠାଇଛନ୍ତି। ଅକ୍ଷୟଙ୍କ ବ୍ୟକ୍ତିଗତ କର୍ମଚାରୀ ଟୁଟୁ ଭୂୟାଁଙ୍କୁ ସାହାଯ୍ୟ କରିଥିଲେ ସୁଭାଷ। ଟୁଟୁ ଭୂୟାଁ ପତ୍ନୀ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ପରେ ଓଡ଼ିଶା ମୋ ପରିବାରର ସଂଯୋଜକ ସୁଭାଷଙ୍କ ସମସ୍ତ ସହାୟତା ଏବଂ ସାହାଯ୍ୟ ଜାରି ରହିଥିଲା। ଫଳରେ ଭୂୟାଁଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ସୁଭାଷ। ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ, 40 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ରହିଛି ସଂକ୍ରମଣ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ରହିଛନ୍ତି। ଓଡ଼ିଶାର ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 40 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ରହିଛି। ନୂତନ ପଜିଟିଭ୍ କେସ୍ 3577 ଏବଂ କ୍ୱାରେଣ୍ଟାଇନରୁ 2039 ଜଣ ରହିଛନ୍ତି। ସ୍ଥାନୀୟ ସମ୍ପର୍କରୁ 1538 ଜଣ।
ଜିଲ୍ଲାୱାରୀ ପଜିଟିଭ ମାମଲା: ଅନୁଗୁଳରୁ 127, ବାଲେଶ୍ୱରରୁ 205, ବରଗଡ଼ରୁ 51, ଭଦ୍ରକରୁ 186, ବଲାଙ୍ଗୀର 36, କନ୍ଧମାଳ 41, କେନ୍ଦୁଝର 61, ସୋନପୁର 29, ସୁନ୍ଦରଗଡ଼ 43। ଗତକାଲି ସୁସ୍ଥ ହୋଇଥିଲେ 5281।